ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ତେବେ ନିହାତି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ସେମାନଙ୍କ ନିମନ୍ତେ ଯେଉଁମାନେ ହ୍ୱାଟ୍ସଆପ୍ ଆପ୍ଲିକେସନରେ ନିଜର ଫଟୋ କିମ୍ବା ଯେକୌଣସି ଗୋଟିଏ ଫଟୋକୁ ୱାଲପେପରରେ ସଜାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଚାଟ୍ ବକ୍ସର କଲର୍ ମଧ୍ୟ ଦେବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଆପ୍ଲିକେସନରେ ନିଜର ଫଟୋ ୱାଲପେପରରେ କେମିତି ଦିଆଯାଏ? ତ ବର୍ତ୍ତମାନ ସମୟରେ ଆମେ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଓପେନ୍ କଲା ପରେ ହୋମ୍ ପେଜ୍ଟି ଏପରି ଆସିବ। ତ ହୋମ୍ ପେଜ୍ଟି ଏପରି ଆସିଲା ପରେ ଆପଣ କ'ଣ କରିବେ ନା, ଉପରେ ଆପଣ ଦେଖିପାରୁଥିବେ QR code ଗୋଟେ ଅଛି, ନେକ୍ସଟ ଅଛି କ୍ୟାମେରା ଚିହ୍ନ ଅଛି, ଆଉ ନେକ୍ସଟ ଅଛି ଥ୍ରୀ ଡଟ୍ କମ୍ ଅଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଏଇ ଯେଉଁ ଲାଷ୍ଟରେ ଅଛି ଫ୍ରେଣ୍ଡସ୍, ଏଇ ଯେଉଁ ଲାଷ୍ଟ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏହିପରି ଅପସନ୍ ଗୁଡ଼ିକ ଆସିବ। ପ୍ରଥମ ଅପସନ୍ଟି ଆସିବ ନ୍ୟୁ ଗ୍ରୁପ୍, ନେକ୍ସଟ ଆସିବ ନ୍ୟୁ କମ୍ୟୁନିଟି ଆସିବ, ନ୍ୟୁ ବ୍ରଡ଼କାଷ୍ଟ ଆସିବ, ଲିଙ୍କ ଡିଭାଇସ୍ ଅଛି, ଷ୍ଟୋରେଜ୍ ଆସିବ, ପେମେଣ୍ଟସ୍ ଆସିବ, ରିଡ୍ ଅଲ୍ ଆସିବ, ସେଟିଂସ୍ ଆସିବ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଯେଉଁ ଲାଷ୍ଟରେ ଅଛି ସେଟିଂ ଅପସନ୍ଟି, ଏଇ ଯେଉଁ ସେଟିଂ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଟିଂ ଅପସନ୍ରେ କ୍ଲିକ୍ କଲି। ତ ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଅପସନ୍ ଗୁଡ଼ିକ ଆସିବ। ତ ଆପଣ କ'ଣ କରିବେ ନା, ଏଇ ଅପସନ୍ ଭିତରେ ଆପଣ କ୍ଲିକ୍ କରିବେ ଚାଟ୍ସ। ଏଇ ଚାଟ୍ସରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଟ୍ସରେ ମୁଁ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଏହିପରି ଅପସନ୍ ଗୁଡ଼ିକ ଆସିବ। ତ ଦେଖିପାରୁଥିବେ, ତ ପ୍ରଥମେ ଅଛି ଥେମ୍ ଅଛି, ନେକ୍ସଟ ଅଛି ଡିଫଲ୍ଟ ଚାଟ୍ ଥେମ୍। ତ ଫ୍ରେଣ୍ଡ, ଆପଣ କ'ଣ କରିବେ ନା, ଡିଫଲ୍ଟ ଚାଟ୍ ଥେମ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇ ଡିଫଲ୍ଟ ଚାଟ୍ ଥେମ୍ରେ କ୍ଲିକ୍ କଲି। ତ କ୍ଲିକ୍ କରିବାରୁ ଏହିପରି ଅପସନ୍ ଗୁଡ଼ିକ ଆସୁଛି। ଦେଖନ୍ତୁ, ଉପରେ ପଟେ ଦେଖିପାରୁଥିବେ ୱାଲ୍ ପେପର୍ ଗୁଡ଼ିକ। ତ ଆପଣଙ୍କର ଇଚ୍ଛା, ଆପଣଙ୍କର ଯାହା ପସନ୍ଦ ହେଉଛି, ତାହା ଆପଣ ୱାଲ୍ ପେପରରେ ରଖିପାରିବେ। ତ ତଳ ପଟେ ଆପଣ ଦେଖିପାରୁଥିବେ ଚାଟ୍ କଲର୍ସ ଏବଂ ୱାଲ୍ ପେପର୍। ତ ଫ୍ରେଣ୍ଡ, ଚାଟ୍ କଲର୍ ମାନେ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଚାଟ୍ କଲର୍ ମାନେ ଆପଣ ଯେତେବେଳେ ଅନ୍ୟମାନଙ୍କୁ ଚାଟ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଯେତେବେଳେ ଚାଟ୍ କରିବେ, ସେ ଚାଟ୍ ବକ୍ସଟି କଲରିଂ ହେଇଯିବ। ଆପଣ ଯେଉଁ କଲର୍ ରଖିବା ପାଇଁ ଚାହୁଁଛନ୍ତି, ସେଇ କଲର୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଚାଟ୍ କଲର୍କୁ ଓପେନ୍ କରୁଛି। ଦେଖନ୍ତୁ, ମୁଁ ଗ୍ରୀନ୍ କଲର୍ ସିଲେକ୍ଟ କରୁଛି। ତ ଗ୍ରୀନ୍ କଲର୍ ସିଲେକ୍ଟ କରିବାରୁ ଦେଖିପାରୁଥିବେ, ସାମ୍ନାରେ ଆସିଲା ଏଇ ବ୍ରାକେଟଟି ଗ୍ରୀନ୍ କଲର୍ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ରେଡ଼୍ କଲର୍ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ରେଡ଼୍ କଲର୍ ଅପସନ୍ଟି କ୍ଲିକ୍ କଲି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଚାଟ୍ ବକ୍ସଟି ରେଡ଼୍ କଲର୍ ହେଇଗଲା। ସେହିପରି ମୁଁ ଯଦି ଆଉ ଅନ୍ୟ କଲର୍ ରଖିବା ପାଇଁ ଚାହୁଁଛି, ମନ ପସନ୍ଦର କଲର୍, ଦେଖନ୍ତୁ, ବ୍ଲାକ୍ କଲର୍ ରଖିବା ପାଇଁ ଚାହୁଁଛି, ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବ୍ରାକେଟଟି ବ୍ଲାକ୍ କଲର୍ ହେଇଗଲା। ତ ସେହିପରି ଆପଣ ନିଜର ଚାଟ୍ ବକ୍ସକୁ କଲର୍ ମଧ୍ୟ କରିପାରିବେ। ତ ନେକ୍ସଟ ହେଉଛି ୱାଲ୍ ପେପର୍। ତ ଫ୍ରେଣ୍ଡସ୍, ୱାଲ୍ ପେପର୍ କେମିତି ଦିଆଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଅଛି ୱାଲ୍ ପେପର୍। ତ ୱାଲ୍ ପେପର୍ରେ ଆମେ କେମିତି ନିଜ ଫଟୋ କିମ୍ବା ନିଜର ସାଙ୍ଗମାନଙ୍କ ଫଟୋ କିମ୍ବା ହିରୋ ହିରୋଇନ୍ମାନଙ୍କର ଫଟୋ ମଧ୍ୟ ଆମେ ଦେଇପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୱାଲ୍ ପେପର୍ରେ କ୍ଲିକ୍ କଲି। ତ ୱାଲ୍ ପେପର୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅପସନ୍ଟି ଦୁଇଟା ଆସୁଛି, ଚୁଜ୍ ଫ୍ରମ୍ ଗ୍ୟାଲେରୀ ଏବଂ ସେଟ୍ ଏ କଲର୍। ତ ଆପଣ କଲର୍ ମଧ୍ୟ ରଖିପାରିବେ କିମ୍ବା ଗ୍ୟାଲେରୀରେ ଫଟୋ ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ମୁଁ ସେଟ୍ ଏ କଲର୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଗୁଡ଼ିକ ଆସିଲା। ତ ମୁଁ ରେଡ଼୍ କଲର୍ ଦେଇଦେଉଛି। ତ ରେଡ଼୍ କଲର୍ ଦେବାରୁ ଦେଖନ୍ତୁ ଫ୍ରେଣ୍ଡସ୍, ୱାଲ୍ ପେପର୍ଟି କ'ଣ ହେଇଗଲା ନା, ବ୍ୟାକଗ୍ରାଉଣ୍ଡ ସବୁ ରେଡ଼୍ କଲର୍ ହେଇଗଲା। ସେହିପରି ମୁଁ ଯଦି ନା ନିଜ ଫଟୋ କିମ୍ବା ନିଜର ସାଙ୍ଗମାନଙ୍କ ଫଟୋ ରଖିବା ପାଇଁ ଚାହୁଁଛି, ତେବେ ଚୁଜ୍ ଫ୍ରମ୍ ଏ ଗ୍ୟାଲେରୀକୁ ମୁଁ ସିଲେକ୍ଟ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଅପସନ୍କୁ କ୍ଲିକ୍ କଲା ପରେ ମୋ ଗ୍ୟାଲେରୀରେ ଫଟୋ ଥିବା ଫଟୋ ଗୁଡ଼ିକ ଆସିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯେଉଁ ଫଟୋ ଦେବା ପାଇଁ ଚାହୁଁଛି, ସେ ଫଟୋଟା ଆସିଲା। ତ ଆସିଲା ପରେ ଆପଣ କ'ଣ କରିବେ ନା, ଏ ଯେଉଁ ଉପରେ ପଟେ ଅଛି ରାଇଟ୍ ଚିହ୍ନଟି, ସେ ରାଇଟ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରାଇଟ୍ ଚିହ୍ନରେ କ୍ଲିକ୍ କଲି। ତ ରାଇଟ୍ ଚିହ୍ନରେ କ୍ଲିକ୍ କଲା ପରେ ସେଇ ଫଟୋଟି କ'ଣ ହେଲା ନା, ୱାଲ୍ ପେପରରେ ସେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବ୍ୟାକ୍ ଯାଉଛି। ତ ବ୍ୟାକ୍ ଗଲା ପରେ ମୁଁ ଦେଖୁଛି ହେଲା ନା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫଟୋ ଆସିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଭିତରେ ଫଟୋ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଫଟୋକୁ ୱାଲପେପରରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏହି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଇପାରିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତେବେ ନିହାତି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭିଡ଼ିଓକୁ ଏତିକି ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। Thank you for watching this video. All the best all of you every friends. Next ଭିଡ଼ିଓରେ ପୁଣି ଥରେ ଦେଖା ହେବ।